ପ୍ରଚାରରେ ଜନସଭାକୁ ସମ୍ବୋଧିତ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପରବର୍ତ୍ତୀ ଖବରକୁ, ଆଜିଠୁ ଭୁବନେଶ୍ୱର ନୟାଗଡ଼ ଟାଉନ ମଧ୍ୟରେ ଆରମ୍ଭ ହେବ ସେବା ଏକ୍ସପ୍ରେସ ଟ୍ରେନ୍। ଆଜି ରେଳମନ୍ତ୍ରୀ ପୀୟୁଷ ଗୋଏଲ ନୂଆଦିଲ୍ଲୀରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭୁବନେଶ୍ୱର ନୟାଗଡ଼ ଟାଉନ ସେବା ଏକ୍ସପ୍ରେସ ସହିତ ଦେଶର ବିଭିନ୍ନ ପ୍ରାନ୍ତର ଆହୁରି 9ଟି ସେବା ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିବେ। ସେବା ଏକ୍ସପ୍ରେସ ଟ୍ରେନ୍କୁ ସ୍ୱାଗତ କରିବା ପାଇଁ ନୟାଗଡ଼ ଟାଉନ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ପୂର୍ବରୁ ଚଳାଚଳ କରୁଥିବା ପାସେଞ୍ଜର ଟ୍ରେନ୍ର ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ଯାତ୍ରୀଙ୍କ ସୁବିଧା ପାଇଁ 2 ବର୍ଷ ମଧ୍ୟରେ ନୟାଗଡ଼କୁ ଆହୁରି 2ଟି ପାସେଞ୍ଜର ଟ୍ରେନ୍ ଚଳାଚଳ କରିବ ବୋଲି ସୂଚନା ମିଳିଛି। ଦିଲ୍ଲୀରେ ରେଳମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ। ସେହିପରି ଭୁବନେଶ୍ୱର ରେଳ ଷ୍ଟେସନରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ମନ୍ତ୍ରୀ ଅରୁଣ ସାହୁ ଓ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସହ ପୁରୀ ସାଂସଦ ପିନାକ ମିଶ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ଅନନ୍ତ କୁମାର ଜେନା ଏବଂ ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଉପସ୍ଥିତ ରହିବେ।
ଠାରୁ ସକାଳ 6:30ରୁ ନୟାଗଡ଼ରୁ ଭୁବନେଶ୍ୱରକୁ ସିଧାସଳଖ ଗଡ଼ିବ ସେବା ଏକ୍ସପ୍ରେସ୍। ଫଳରେ ନୟାଗଡ଼, ଖୋର୍ଦ୍ଧା ଏବଂ ଭୁବନେଶ୍ୱରକୁ ଯାତାୟାତ ସୁବିଧା ପାଇପାରିବେ ନୟାଗଡ଼ବାସୀ। ଯଦିଓ ନୟାଗଡ଼ ଷ୍ଟେସନରୁ ପାସେଞ୍ଜର ଟ୍ରେନ୍ ନିୟମିତ ଭାବେ ଖୋର୍ଦ୍ଧା ରୋଡ଼କୁ ଚଳାଚଳ କରୁଥିଲା, କିନ୍ତୁ ଏ ସେବା ଏକ୍ସପ୍ରେସ୍ ଚଳାଚଳ କରିବା ଦ୍ୱାରା ଏଠାକାର ଲୋକମାନଙ୍କର ଯାତାୟାତର ସୁବିଧା ଆସିବ ଏବଂ ବିଜନେସ୍ ସେକ୍ଟର ମଧ୍ୟ ସୁବିଧା ପାଇପାରିବେ ନୟାଗଡ଼ବାସୀ। ସିଧାସଳଖ ଆଲୋଚନା କରିବା ଆମେ ନୟାଗଡ଼ ଷ୍ଟେସନରେ କିଛି ଯାତ୍ରୀଙ୍କୁ, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜିଠାରୁ ନୟାଗଡ଼ ଷ୍ଟେସନରୁ ଭୁବନେଶ୍ୱରକୁ ଏକ ସେବା ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବ, ଏହାଦ୍ୱାରା କ'ଣ ଆପଣଙ୍କର ସୁବିଧା ହେଇପାରିବ?
ଏହାଦ୍ୱାରା ଆମକୁ ବହୁତ ସୁବିଧା ହେଇପାରିବ, ନୟାଗଡ଼ର ଉନ୍ନତି ବି ହେବ। ନୟାଗଡ଼ରେ ଯେଉଁ ଆଗରୁ ବ୍ୟବସାୟ ଏତେ କମ୍ ଥିଲା, ଏବେ ତା ଦ୍ୱାରା ଭୁବନେଶ୍ୱରରୁ ନୟାଗଡ଼ ଯେଉଁ ଲୋକ ବି ଅଛନ୍ତି, ସେମାନେ ବି ବହୁତ ସୁବିଧା ପାଇବେ।
ବହୁତ ସହାୟକ ହେବ ନା, ଅଫିସିଆଲି ହେଉ, ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଉ। ଆମର ନୟାଗଡ଼ ଷ୍ଟେସନଟା ହାର୍ଟ ରହିଲା ନା, ତେଣୁ ସୁବିଧା, ବହୁତ ସୁବିଧା ହେବ।
ବହୁତ ସହାୟକ ହେବ, ସୁବିଧା ହେବ, ଲୋକ ଯିବା ଆସିବା କରିବା ପାଇଁ ସବୁ ପ୍ରକାର ସୁବିଧା ହେବ।
ଆ ଦ୍ୱାରା ବହୁତ ଲୋକ ଉପକୃତ ହେବେ। ବସ୍ ଅପେକ୍ଷା ଟ୍ରେନ୍ ବହୁତ ସୁବିଧା ହେବ ଆମକୁ ଯିବା ପାଇଁ।
ସମୟଟା ବି
ସମୟଟା ବି ଠିକ୍ ଅଛି, ଭଲ ହେବ, ସବୁ ସୁବିଧା ହେବ।
ଆପଣ ଅଫିସିଆଲି ହଉ ପଛେ,
ଅଫିସିଆଲି ହଉ, ନନ୍ ଅଫିସିଆଲି ହଉ, ସବୁଥିରେ ବି ସୁବିଧା ହେବ।
ଆଉ କିଛି ଭାଇ ଅଛନ୍ତି। ଭାଇ, ଆପଣ, ଆମେ ଦେଖୁଛୁ ଆପଣ ଷ୍ଟେସନ ଅଛନ୍ତି, ଯାତ୍ରା କରୁଛନ୍ତି, ଆପଣ କହିବେ, ଆଜିଠାରୁ ଭୁବନେଶ୍ୱରକୁ ଯିବ ଟ୍ରେନ୍ ଯିବ, କେତେ ସହାୟକ ହେବ ଆପଣଙ୍କୁ?
ବହୁତ ଭଲ ରହିବ। ତାପରେ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କୁ ବି ସମୟ ଇଏ ହେଲା, କମ୍ ସମୟରେ ଯାଇକି ପହଞ୍ଚିବେ, ବସ୍ ଅପେକ୍ଷା କମ୍।
ନା ଟାଇମ୍ଟା ଭାବୁଛନ୍ତି?
ଟାଇମ୍ଟା ବି ଇଏ ହେବ, କମିଯିବ।
ଆମେ ଯେତେବେଳେ ଡିମାଣ୍ଡ କରୁଥିଲୁ ଆଗରୁ, ବହୁତ ଦିନ ହେଲା ଆସିବା କଥା, କିନ୍ତୁ ଆସୁନଥିଲା। ହେଲା, ଭଲ ହେଲା ଆଉ।
ଯୋଡ଼ି ହେଲା, ପୁରୀକୁ ଯୋଡ଼ି ସିଧାସଳଖ।
ପୁରା ବଢ଼ିଆ ହେଲା, କିନ୍ତୁ ଗୋଟେ ହାୱଡ଼ାକୁ ପଡ଼ିବା କଥା।
ସରକାରଙ୍କ
ଆମେ ଡିମାଣ୍ଡ କରୁଛୁ ଯେ ଅନ୍ତତଃ ହାୱଡ଼ା ଯାଉ, ଏପଟେ ଭାଇଜାଗ ଯାଉ, ଏକ୍ସପ୍ରେସ୍ ଟ୍ରେନ୍ ରାସ୍ତା ଆଗକୁ ଯାଉ ଏବଂ ଆହୁରି ବି ଅଧିକ ଟ୍ରେନ୍ ମଧ୍ୟ ୟା ଭିତରେ ଯାତାୟାତ କରୁ, ଆଉ ଦୁଇଟା ବି ଟ୍ରେନ୍ ଯାଉ। ଆଉ ଏହା ସାଙ୍ଗରେ ଆମେ ତ ଚାହୁଁଛୁ ଯଥାଶୀଘ୍ର କେମିତି ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି ସେପଟେ ବଲାଙ୍ଗୀର, ସୋନପୁର ଏପଟେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରୁନି, ଶୀଘ୍ର କେମିତି କରିକିରି ସେ ଥର କରିବା ପାଇଁ ସେଠିକି ପୁରା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କମ୍ପ୍ଲିଟ୍ ହେବା ଦରକାର ଏବଂ ରାସ୍ତା ଯିବା ଆସିବା କରିବା ଦରକାର ଟ୍ରେନ୍।
ଆମର ବର୍ତ୍ତମାନ ଡିମାଣ୍ଡ ହେଲା ଆମର ନୟାଗଡ଼ ଇଲେକ୍ଟ୍ରିଫିକେସନ୍ ହେଉ। ଇଲେକ୍ଟ୍ରିଫିକେସନ୍ ହେଲା ପରେ ଆମକୁ ମେମୋ ଟ୍ରେନ୍ ଦିଆଯିବ। କାରଣ ଆମେ ଯାଇକି ଜିଏମ୍ ଅଫିସରେ କଣ୍ଟାକ୍ଟ କରୁଥିଲୁ, ସେ କହିଲେ ଆମେ ଇଲେକ୍ଟ୍ରିଫିକେସନ୍ କରିଦେବୁ, ହେବ। କିନ୍ତୁ ଫଣି ଯୋଗୁଁ ଆମର ନୟାଗଡ଼ର ଇଲେକ୍ଟ୍ରିଫିକେସନ୍ଟା ଘୁଚିଗଲା। ତେଣୁ ଆମେ ଚାହୁଁଛୁ ଶୀଘ୍ର ଇଲେକ୍ଟ୍ରିଫିକେସନ୍ ହେଉ ଏବଂ ଏପଟେ ବଲାଙ୍ଗୀର ଥ୍ରୁ ହେଉ, ଯାହାଫଳରେ ଆମକୁ ନୟାଗଡ଼ରୁ ହାୱଡ଼ା ଏବଂ ନୟାଗଡ଼ରୁ ଭାଇଜାଗ ଆମ ଦୁଇଟା ଟ୍ରେନ୍ ପାଇଁ ଆମେ ଭବିଷ୍ୟତରେ ଆହୁରି ଡିମାଣ୍ଡ କରିବୁ।
2 ବର୍ଷରେ ନୟାଗଡ଼କୁ ଦୁଇ ଦୁଇଟି ଟ୍ରେନ୍ ଚଳାଚଳ କରିବା, ପ୍ରଥମେ ଖୋର୍ଦ୍ଧା ରୋଡ଼ରୁ, ଏବେ ସିଧାସଳଖ ନୟାଗଡ଼ରୁ ଭୁବନେଶ୍ୱରକୁ ସେବା ଏକ୍ସପ୍ରେସ୍ ଚଳାଚଳ କରିବା ନୟାଗଡ଼ବାସୀଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ହାଇକୋର୍ଟରେ ବସିଲା ବିଚାରପତିଙ୍କ ପୂର୍ଣ୍ଣାଙ୍ଗ ଖଣ୍ଡପୀଠ। ଅଦାଲତ ଅବମାନନା ମାମଲାରେ ଶୁଣାଣି ପାଇଁ ବସିଲା ଫୁଲ୍ ବେଞ୍ଚ। ଏହି ବେଞ୍ଚରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ ସମସ୍ତ ବିଚାରପତି ଶୁଣାଣି କରିଥିଲେ। ହାଇକୋର୍ଟର ନ୍ୟାୟିକ ରେଜିଷ୍ଟ୍ରାର ଦାୟର କରିଥିବା ମାମଲାର ବିଚାର କରିବା ଲାଗି ବସିଥିଲା ଏହି ଫୁଲ୍ ବେଞ୍ଚ। ଓଡ଼ିଶା ହାଇକୋର୍ଟ ଇତିହାସରେ ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ ବସିବା ଥିଲା ପ୍ରଥମ ଘଟଣା। ଆଜି ଶୁଣାଣି ସମୟରେ କୋର୍ଟ ରାଜ୍ୟର ସମସ୍ତ ବାର୍ ଆସୋସିଏସନକୁ ପକ୍ଷ ରଖିବାକୁ ପୂର୍ଣ୍ଣାଙ୍ଗ ଖଣ୍ଡପୀଠ ଜାରି କରିଛନ୍ତି ନୋଟିସ୍। ଜାତୀୟ ବାର୍ କାଉନସିଲ୍, ରାଜ୍ୟ ବାର୍ କାଉନସିଲ୍ ସମେତ ରାଜ୍ୟର ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ଆଇନ ସଚିବଙ୍କୁ ମଧ୍ୟ କୋର୍ଟ ନୋଟିସ୍ କରିଛନ୍ତି। ଅକ୍ଟୋବର 21ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଶେଷରେ ହାଇକୋର୍ଟର ଫୁଲ୍ ବେଞ୍ଚ ବସିସାରିଛି ଏବଂ କୋର୍ଟଙ୍କର ଅର୍ଡର ମଧ୍ୟ ଆସିସାରିଛି। ତେବେ କ'ଣ ଥିଲା ଏ ଫୁଲ୍ ବେଞ୍ଚ ବସିବା ପଛର କାରଣ ଏବଂ କ'ଣ ଅର୍ଡର ଆସିଛି, ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ହାଇକୋର୍ଟ ବାର ଆସୋସିଏସନ ସଭାପତି ଗୋପାଳକୃଷ୍ଣ ମହାନ୍ତି। ପଚାରିବାକୁ ଯିବା, ସାର୍, ଏଇ ଯେଉଁ ଫୁଲ୍ ବେଞ୍ଚ ବସିଲା, କ'ଣ ପାଇଁ ଉଦ୍ଦେଶ୍ୟ ଥିଲା ଏବଂ କ'ଣ ଅର୍ଡର ସାର୍ ଆସିଲା?
ହାଇକୋର୍ଟର ଫୁଲ୍ ବେଞ୍ଚରେ ଗୋଟେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଲିଷ୍ଟିଂ ହେଇଥିଲା। ପ୍ରଥମ ଥର ପାଇଁ 14 ଜଣିଆ ବେଞ୍ଚ ବସି, 14 ଜଣିଆ ଜଜଙ୍କର ବେଞ୍ଚ ବସି ଗୋଟେ suo motu contempt initiated by the Registrar General of the High Court of Odisha against State of Odisha and others. ତ କିନ୍ତୁ ଆମର ଏ ବିଷୟରେ କ'ଣ ପ୍ରକୃତରେ କ'ଣ ସେ କଣ୍ଟେଣ୍ଟସ୍ ଅଛି ସେ ପିଟିସନରେ ଜାଣିବାର କିଛି ସ୍କୋପ୍ ନାହିଁ। ଯାହା ହଉ, ଆଜି ସେଇ ଫୁଲ୍ ବେଞ୍ଚରେ ଏଇଆ ହେଇଛି ଯେ ଓଡ଼ିଶାର ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ ଏବଂ ଲ ସେକ୍ରେଟାରୀଙ୍କୁ ନୋଟିସ୍ କରାଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଚେୟାରମ୍ୟାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ଏବଂ ଓଡ଼ିଶାରେ ଯେଉଁ ଯେଉଁ ବାର ଆସୋସିଏସନରେ ବିଭିନ୍ନ ରକମର ପ୍ରତିବାଦ ଚାଲିଛି, ସେଥିର ସମସ୍ତ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ନୋଟିସ୍ କରାଯାଇଛି।
ସାର୍, ପରବର୍ତ୍ତୀ ଶୁଣାଣି 21 ତାରିଖରେ ଅଛି। କ'ଣ ସେଦିନ ସାର୍ ଆପଣ ବି ଆପିୟର କରିବେ? ଆପଣ ପକ୍ଷରୁ ବି ପକ୍ଷ ରଖାଯିବ ହାଇକୋର୍ଟ ବାର ପକ୍ଷରୁ?
ଆମେ ନୋଟିସ୍ ପାଇନୁ। ନୋଟିସ୍ ପାଇଲା ପରେ, ନୋଟିସ୍ର ଯେଉଁ ପିଟିସନର କଣ୍ଟେଣ୍ଟ ଜାଣି ସାରିଲା ପରେ ଆମେ ସୋକଜ୍ ଫାଇଲ୍ କରିବୁ।
କେଉଁ କେଉଁ କ୍ଷେତ୍ରରେ ଫୁଲ୍ ବେଞ୍ଚ ବସିଥାଏ? ଆପଣ ଯେମିତି କହୁଥିଲେ ପ୍ରଥମ ଥର ଲାଗି ବସୁଛି, କେଉଁ କେଉଁ କ୍ଷେତ୍ରରେ ବସିଥାଏ ଏବଂ ଓଡ଼ିଶାରେ ପୂର୍ବରୁ କିଏ ବସିଛି ବା ଭାରତରେ କିଏ ବସିଛି କି?
ଭାରତବର୍ଷରେ ମୋ ଜାଣିବାରେ ସର୍ବ ମାନେ ଅତି ବେଶୀରେ 11 ଜଣିଆ ବେଞ୍ଚ ବସିଛି, ଯେଉଁଠିକି କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହୁଏ ବା କୌଣସି ମ୍ୟାଟର ରେଫର ହୁଏ to take a decision so far as constitution is concerned. କିନ୍ତୁ ଏମିତି କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ 14 ଜଣ ଜଜ୍ ବସିକି ତାକୁ ଶୁଣିବା, ଏଇଟା ମୋ ଜାଣିବାରେ ପ୍ରଥମ।
କ'ଣ ପାଇଁ କି ମତଭେଦ, କ'ଣ ପାଇଁ ଅସନ୍ତୋଷ ରହୁଛି ବାରର ସଦସ୍ୟମାନଙ୍କ ଭିତରେ ଏହାକୁ ନେଇକି?
ବାର ସଦସ୍ୟମାନଙ୍କ ପ୍ରଥମ ଅସନ୍ତୋଷ ହେଉଛି, ବର୍ତ୍ତମାନ ଯେହେତୁ ହାଇକୋର୍ଟରେ ଜଜ୍ ନାହାନ୍ତି, ତେଣୁ 1,72,000 କେସ୍ ପେଣ୍ଡିଂ ଅଛି। ଏହାଦ୍ୱାରା ପବ୍ଲିକ ଲିଟିଗାଣ୍ଟ ହଇରାଣରେ ପଡ଼ୁଛନ୍ତି, ଆଉ ସେମାନେ ନ୍ୟାୟ ପାଇପାରୁନାହାନ୍ତି। ତେଣୁ ଆମର ପ୍ରଥମ ଡିମାଣ୍ଡ ଥିଲା, ଆମର ଯେଉଁ 27 ଜଣ ଜଜେସ୍ ଷ୍ଟ୍ରେଙ୍ଗଥ ଅଛି, ତୁରନ୍ତ ତାକୁ ଫିଲ୍ଅପ୍ କରାଯାଉ। ଗତ 4 ବର୍ଷ ହେଲା ହାଇକୋର୍ଟ ବାରରୁ କୌଣସି ଆଇନଜୀବୀ ଜଜ୍ ଆପଏଣ୍ଟମେଣ୍ଟ ହେଇନାହାନ୍ତି। ତେଣୁ ତୁରନ୍ତ ଏଇ ଯେଉଁ ଭେକେନ୍ସି ଫିଲ୍ଅପ୍ କରାଯାଇ ପବ୍ଲିକ ଲିଟିଗାଣ୍ଟକୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରାଯାଉ। ଏଇଟା ଆମର ପ୍ରଥମ ଥିଲା।
ଅସନ୍ତୋଷର ସମାଧାନ କିଛି ଅଛି ନା ନାହିଁ? ବାରର ଏଇ ଯେଉଁ ସମସ୍ୟା, ଏଇ ସମାଧାନ ଅଛି ନା ନାହିଁ?
ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ଯଦି ସେମାନେ ଠିକ୍ ଭାବେ ଢଙ୍ଗରେ ଜଜେସ୍ ଆପଏଣ୍ଟମେଣ୍ଟ କରିଦିଅନ୍ତି, ତାହେଲେ ଆଉ କିଛି ପ୍ରାୟ ପ୍ରୋବ୍ଲେମ୍ ସମସ୍ୟା ରହିବନି କାହା ପାଖରେ।
ଧନ୍ୟବାଦ। ଥିଲେ ହାଇକୋର୍ଟ ବାର ଆସୋସିଏସନର ସଭାପତି ଗୋପାଳକୃଷ୍ଣ ମହାନ୍ତି, ସବିଶେଷ ସୂଚନା ଦେଉଥିଲେ। ବାସ୍ତବିକ ଯେଉଁ ରହିଛି ଫୁଲ୍ କୋର୍ଟ ବସିଲା ଏବଂ ଫୁଲ୍ କୋର୍ଟ ବସିବା ପରେ କ'ଣ କ'ଣ ନିଷ୍ପତ୍ତି ଆସିଲା ଏବଂ ଅର୍ଡ଼ର କଥା ଯଦି କହିବା, ତେବେ ହାଇକୋର୍ଟର ଫୁଲ୍ ବେଞ୍ଚ ଆଜି ରାଜ୍ୟ ମୁଖ୍ୟ ଶାସନ ସଚିବ, ଲ ସେକ୍ରେଟାରୀ, ଏହା ସହିତ ଅନ୍ୟାନ୍ୟ ପଦାଧିକାରୀ ଅଛନ୍ତି ଯେଉଁମାନେ ରାଜ୍ୟର, ତାଙ୍କୁ ନୋଟିସ୍ କରିବା ସହ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ବାର୍ କାଉନସିଲ୍କୁ ମଧ୍ୟ ନୋଟିସ୍ କରିଛନ୍ତି। ପରବର୍ତ୍ତୀ ଶୁଣାଣି 21 ତାରିଖକୁ ଧାର୍ଯ୍ୟ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଚ୍ଛା, ପରବର୍ତ୍ତୀ ଖବରକୁ ଭୁବନେଶ୍ୱର ବିମାନ ବନ୍ଦରରୁ ବିଦେଶୀ ସିଗାରେଟ୍ ଜବତ କରାଯାଇଛି। 400 ପ୍ୟାକେଟ୍ ସିଗାରେଟ୍ ଜବତ କଲା ରାଜସ୍ୱ ଗୁଇନ୍ଦା ବିଭାଗ। ଜବତ ସିଗାରେଟ୍ର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ମାମଲାରେ 2 ଜଣଙ୍କୁ ଅଟକ ରଖି ରାଜସ୍ୱ ଗୁଇନ୍ଦା ବିଭାଗ ପଚରାଉଚରା ଜାରି ରଖିଛି। କୁଆଲାଲମ୍ପୁରରୁ ଏୟାର ଏସିଆ ବିମାନରେ ଆସୁଥିଲା ସିଗାରେଟ୍। ରାଉରକେଲା କୁଆରମୁଣ୍ଡା ବ୍ଲକରେ ବଡ଼ ଧରଣର ଡକାୟତି। ବନ୍ଧୁକ ଦେଖାଇ ଲୁଟିନେଲେ 13 ଲକ୍ଷ ସରକାରୀ ଟଙ୍କା। ରାଉରକେଲା କୁଆରମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରୁ ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବାଇକ୍ରେ ଆସି ବନ୍ଧୁକ ଦେଖାଇ 13 ଲକ୍ଷ ଟଙ୍କା ଲୁଟିନେଲେ 5 ଜଣ ଦୁର୍ବୃତ୍ତ। ସିକ୍ୟୁରିଟି ଗାର୍ଡ ଏବଂ କୋଷାଧ୍ୟକ୍ଷଙ୍କୁ ମାଡ଼ ମାରି ଲୁଟି ନେଇଛନ୍ତି ଭତ୍ତା ଟଙ୍କା।
ଦିବାଲୋକରେ ବନ୍ଧୁକ ମୁନରେ ସରକାରୀ ଟଙ୍କାକୁ ଲୁଟ୍ କରାଯାଇଛି। ଆଉ ଏଇ ଲୁଟ୍ ଘଟିଛି କୁଆରମୁଣ୍ଡା ବ୍ଲକକୁ ଯିବା ରାସ୍ତାରେ କୁଆରମୁଣ୍ଡା ପଞ୍ଚାୟତ ସମ୍ମୁଖରେ। ଆମେ ଅଛୁ ଏବେ ସେଇ ଜାଗାରେ, ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି। ଆମ ପଛରେ ଦେଖିପାରୁଥିବେ ଗାଡ଼ି ଯେଉଁ ରହିଛି, ଏଇ ବୋଲେରୋ ଗାଡ଼ିରେ ଟଙ୍କା ଆସୁଥିଲା। ଆମ ସାଙ୍ଗରେ ଅଛନ୍ତି ଏଠି ଗାଡ଼ିର ଡ୍ରାଇଭର, ଯିଏ ଲୁଟ୍ର ଶିକାର ହେଇଛନ୍ତି, ଆଉ ଯେଉଁ ଗାଡ଼ିରେ ଉପସ୍ଥିତ ଥିଲେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ, ତାଙ୍କ ସହିତ ଆମେ ତାଙ୍କ ପ୍ରତିକ୍ରିୟା ନେବା। ତ କ'ଣ କହିବେ ଆଜ୍ଞା, କେତେବେଳେ ଆସି ପହଞ୍ଚିଲେ, କ'ଣ ଆସୁଥିଲା ଗାଡ଼ିରେ, କେତେ ଟଙ୍କା ଥିଲା, ଆଉ କିଭଳି ଭାବରେ ଲୁଟି ନେଲେ, ଆଉ କେଉଁମାନେ ଲୁଟି ନେଲେ?
ଆମେ ଏଇଠି 7:30 ଭିତରେ ପହଞ୍ଚିଗଲୁ। ଜଷ୍ଟ ପହଞ୍ଚିଛୁ, ଗାଡ଼ି ବନ୍ଦ ବି କରିନୁ, ତାପରେ ସେମାନେ ଆସିକି ଆଟାକ୍ କରିଦେଲେ। କାଚ ଫାଚ ଭାଙ୍ଗିକି ମୋତେ ଦେଖେଇଲେ, ସାମାନ ଦେଖିକି ମୋତେ ରଖିଦେଲେ, ଆଉ ଗାର୍ଡ଼କୁ ତା ବନ୍ଧୁକ ଛଡ଼େଇବା ଆରମ୍ଭ କରିଦେଲେ, ତାକୁ ମାରିବା ଆରମ୍ଭ କଲେ। କ୍ୟାସିୟରକୁ ମଧ୍ୟ ସାମାନ ଦେଖେଇକି ସେମାନଙ୍କୁ ମାରିବା ଆରମ୍ଭ କଲେ।
ଆଜି ସ୍ପଷ୍ଟ ଦିବାଲୋକରେ ବନ୍ଧୁକ ମୁନରେ ସରକାରୀ ଟଙ୍କାକୁ ଲୁଟ୍ କରାଯାଇଛି। ଆଉ ଏଇ ଲୁଟ୍ ଘଟିଛି କୁଆରମୁଣ୍ଡା ବ୍ଲକକୁ ଯିବା ରାସ୍ତାରେ କୁଆରମୁଣ୍ଡା ପଞ୍ଚାୟତ ସମ୍ମୁଖରେ। ଆମେ ଅଛୁ ଏବେ ସେଇ ଜାଗାରେ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି। ଆମ ପଛରେ ଦେଖିପାରୁଥିବେ ଗାଡ଼ି ଯେଉଁ ରହିଛି, ଏଇ ବୋଲେରୋ ଗାଡ଼ିରେ ଟଙ୍କା ଆସୁଥିଲା। ଆମ ସାଙ୍ଗରେ ଅଛନ୍ତି ଏଠି ଗାଡ଼ିର ଡ୍ରାଇଭର ଯିଏ ଲୁଟ୍ର ଶିକାର ହେଇଛନ୍ତି, ଆଉ ଯେଉଁ ଗାଡ଼ିରେ ଉପସ୍ଥିତ ଥିଲେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ, ତାଙ୍କ ସହିତ ଆମେ ତାଙ୍କ ପ୍ରତିକ୍ରିୟା ନେବା। ତ କ'ଣ କହିବେ ଆଜ୍ଞା, କେତେବେଳେ ଆସି ପହଞ୍ଚିଲେ, କ'ଣ ଆସୁଥିଲା ଗାଡ଼ିରେ, କେତେ ଟଙ୍କା ଥିଲା, ଆଉ କିଭଳି ଭାବରେ ଲୁଟି ନେଲେ, ଆଉ କେଉଁମାନେ ଲୁଟି ନେଲେ?
ଆମେ ଏଇଠି 7:30 ଭିତରେ ପହଞ୍ଚିଗଲୁ। ଜଷ୍ଟ ପହଞ୍ଚିଛୁ, ଗାଡ଼ି ବନ୍ଦ ବି କରିନୁ, ତାପରେ ସେମାନେ ଆସିକି ଆଟାକ୍ କରିଦେଲେ। କାଚ ଫାଚ ଭାଙ୍ଗିକି ମୋତେ ଦେଖେଇଲେ, ସାମାନ ଦେଖିକି ମୋତେ ରଖିଦେଲେ। ଆଉ ଗାର୍ଡ଼କୁ ତା ବନ୍ଧୁକ ଛଡ଼େଇବା ଆରମ୍ଭ କରିଦେଲେ, ତାକୁ ମାରିବା ଆରମ୍ଭ କଲେ। କ୍ୟାସିୟରକୁ ମଧ୍ୟ ସାମାନ ଦେଖେଇକି ସେମାନଙ୍କୁ ମାରିବା ଆରମ୍ଭ କଲେ। ବୋଲେ ହିନ୍ଦୀରେ କଥାବାର୍ତ୍ତା କରୁଥାନ୍ତି, "मार देंगे, मार देंगे, पैसा कहाँ, पैसा कहाँ" କହିକି ସେ ବାକ୍ସଟାକୁ ଧରିଲେ। ଆମର ଯେତେବେଳେ ଡ୍ରାଇଭର, ଆମ ଗାର୍ଡ଼ ଯେତେବେଳେ ତାକୁ ଆପୋଚ କଲା, ମାରପିଟ ତାଙ୍କର ଆରମ୍ଭ ହେଇଯାଇଥିଲା। ଇଏ ଫାୟାର କରିଛନ୍ତି, ତାପରେ ବ୍ୟାରେଲଟାକୁ ସେମିତି ବେଣ୍ଡ କରିଦେଲେ, ଫାୟାରଟା ତଳେ ବାଜିଲା। ତାପରେ ଏମିତି ଫାୟାରିଂ ହେଲା, ସେମାନେ ଛାଡ଼ି ସେମାନେ ପଳେଇଗଲେ ଟଙ୍କା ନେଇକି।
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଆସିଲି ପଞ୍ଚାୟତକୁ ତ ସେମିତି କିଛି ଭିଡ଼ ନଥିଲା, ଖାଲି ଥିଲା ରାସ୍ତା। ମୁଁ ପଞ୍ଚାୟତ ଭିତରେ ପଶିଲି, ଆମର ରେଜିଷ୍ଟର, ଭତ୍ତା ରେଜିଷ୍ଟର ପ୍ରିଣ୍ଟ ଆଉଟ୍ କରୁଥିଲି। ସେ ଭିତରେ ଗୋଟେ ଗୁଳି ଫୁଟିବା କି ଫୁଟକା ଫୁଟିବା ଆବାଜ ହେଲା। ଆମେ ବାହାରିକି ଦେଖିଲୁ ଭାଇମାନେ ଠିଆ ହେଇଛନ୍ତି ଗାଡ଼ି ସାମ୍ନାରେ। ମୁଁ କହିଲି ଗାଡ଼ି ଆସିଲାଣି, ରିସିଭ୍ ପଇସା ଆଣିଲାଣି। ତ ଆମ ପିଅନକୁ ପଠେଇଲି, ଯାଆନ୍ତୁ ଡାକିଦେବେ, ରିସିଭ୍ କରିବା। ତାପରେ ସେ ଯାଇକରି ମୋତେ ଖବର ଦେଲେ କି ଏମିତି ଏମିତି ଘଟଣା ହେଇଛି, ଏଠି ଲୁଟ୍ ହେଇଯାଇଛି। ତ ଆମେ ସେତେବେଳକୁ ଆସିଲା ବେଳକୁ ଦେଖିଲୁ ଏଠି ବନ୍ଧୁକର ଦାଗ ଅଛି ଫୁଟିବାର, ସେପଟେ କାଚ ଫାଚ ସବୁ ଭାଙ୍ଗା ହେଇକରି ପଡ଼ିଛି।
ଏଇଟା ତ ସୁରକ୍ଷା ବ୍ୟବସ୍ଥା ଉପରେ ଇଏ ଆସିବ, କାହିଁକିନା ଆଗରେ ଆମର କୁଆରମୁଣ୍ଡା ବ୍ୟାଙ୍କରୁ ଆସୁଥିଲା। ତାପରେ ଏଇଟା କିଛି ବର୍ଷେ ଖଣ୍ଡେ ହେଇଗଲା, ତାକୁ ICICI ବ୍ୟାଙ୍କକୁ ଦିଆହେଲା। ସେ ପ୍ରତିଦିନ ଏଇ 15 ତାରିଖ ଦିନ ଆଣିକି ଦିଅନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଏଇଭଳିଆ ଘଟଣାଟା ଘଟିଛି। ଆଉ
ତ ୟା ଆଗରୁ କେଉଁଠୁ ଟଙ୍କା ଆସୁଥିଲା?
ୟା ଆଗରୁ ଆମର SBI ବ୍ୟାଙ୍କରୁ ଆସୁଥିଲା ବର୍ଷେ ଆଗରୁ। ବର୍ଷେ ପରେ ଏଟାକୁ ICICI ବ୍ୟାଙ୍କକୁ ଦିଆହେଇଛି।
ତାଙ୍କ ଯେଉଁ ଲୁଟେରା ମାନେ ରହିଛନ୍ତି ତାଙ୍କ ପାଖରେ ସୂଚନା ଥିଲା କି କ'ଣ କି, ଏ ସମସ୍ତଙ୍କୁ ନେଇକି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି।
ନାଇଁ, ଗାଡ଼ିରେ ତ ସିକ୍ୟୁରିଟି ଗାର୍ଡ଼ ଆସୁଛି। ଆମେ ତ ଏ କମ୍ପାନୀର, ମୁଁ କମ୍ପାନୀର ପ୍ରୋଭାଇଡ଼ର, ଯେଉଁ କମ୍ପାନୀ କରୁଛି ପ୍ରୋଭାଇଡ଼ିଂ ଗାଡ଼ି, ଆମେ ସେ କମ୍ପାନୀର ଷ୍ଟାଫ୍। ସେଥିପାଇଁ ଏବେ ପଠେଇଲେ ଯେ ଯାଇକି ସେଠି ପହଞ୍ଚ, ଦେଖ କ'ଣ ହେଇଛି। ମୁଁ ଆସି ପହଞ୍ଚି ଦେଖିଲି, ମାନେ ତ ଫୋନ୍ କଲେ ଯେ ଏଇଭଳିଆ ଗାଡ଼ି ବନ୍ଦ କରିନୁ, କିନ୍ତୁ ଆମେ ଆମକୁ ଆଟାକ୍ କରିକିରି ଆମଠୁ ଟଙ୍କା ନେଇଗଲେ। ଆଉ ଗନମ୍ୟାନ୍ଟା ତ ତାକୁ ବନ୍ଧୁକ ଭାଙ୍ଗି ଦେଇଛନ୍ତି, ସେ ତ ଟିକେ ସିରିୟସ୍, ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି, ପୁରା ବ୍ଲିଡ଼ିଂ। ଆଉ ଯେଉଁ ପିଲା ଆମର ଥିଲା କ୍ୟାସିୟର, ସେ ବି ଇଞ୍ଜର୍ଡ଼ ହେଇଛି।
ପ୍ରଶ୍ନ ଉଠିଛି, ଯାହା କମ୍ପାନୀର କର୍ମଚାରୀ ପ୍ରତିକ୍ରିୟା ଦେଉଥିଲେ, ନିଶ୍ଚିତ ଭାବେ ଏଇ ଯେଉଁ ୟା ଆଗରୁ ଲୁଟେରା ମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ଆଉ ସେମାନେ କେଉଁ ଜାଗାକୁ ଟଙ୍କା ଯିବ, କେମିତି ଯିବ, ତା ଦେହରେ କେଉଁମାନେ ଅଛନ୍ତି, କେଉଁମାନେ ନେଇ ଯାଉଛନ୍ତି, କେତେ ପରିମାଣର ଅର୍ଥ ଯିବ, ପାଖାପାଖି ତାଙ୍କ ସମସ୍ତଙ୍କ ପାଖରେ, ସେମାନଙ୍କ ପାଖରେ ବ୍ଲୁ ପ୍ରିଣ୍ଟ ପୂର୍ବରୁ ନିଶ୍ଚିତ ଭାବେ ଥାଇପାରେ ବୋଲି ଯାହା ସନ୍ଦେହ କରାହେଉଛି। ନଚେତ ଏଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରୁ security guard, gunman, driver, cashier ଥାଇ ମଧ୍ୟ ଏଭଳି ଏକ ଲୁଟ୍ ସମ୍ଭବ ନୁହେଁ। ତେବେ ଯାହା ବି ହେଉ, ଏହାକୁ ନେଇକି ପୋଲିସ ଏବେ ତଦନ୍ତ ଆରମ୍ଭ କରିଦେଇଛି, ଆଉ ପ୍ରତ୍ୟକ୍ଷଦର୍ଶୀ ଯେଉଁ ଏଭିଡେନ୍ସ ରହିଛି ସେ ଏଭିଡେନ୍ସ ଆଧାରରେ ପୋଲିସ ତନାଘନା ଜାରି ରଖିଛି। ଆଶା କରାଯାଉଛି ଲୁଟେରାମାନଙ୍କୁ ଧରିବାରେ ପୋଲିସ ଶୀଘ୍ର ସଫଳ ହେବ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ାକୁ 5T ସଚିବ ଭି.କେ. ପାଣ୍ଡିଆନଙ୍କ ଅଚାନକ ଗସ୍ତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ସମ୍ପର୍କରେ ମତାମତ ନେଲେ 5T ସଚିବ। ମୋ ସରକାର କାର୍ଯ୍ୟକ୍ରମର କାର୍ଯ୍ୟକାରିତା ନେଇ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି ସଚିବ। ଡାୟାଲିସିସ୍, ମେଡିସିନ ୱାର୍ଡ ସମେତ ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ସହ ଆଲୋଚନା କରିଛନ୍ତି ଟପ୍ ବ୍ୟୁରୋକ୍ରାଟ୍। ପୂର୍ବରୁ ବିଭିନ୍ନ ଜିଲ୍ଲା ସରକାରୀ ହସ୍ପିଟାଲ ବୁଲି ସ୍ୱାସ୍ଥ୍ୟସେବାର ତଦାରଖ କରିସାରିଛନ୍ତି 5T ସଚିବ। ଦାୟିତ୍ୱରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇ ଅଧିକ ଯତ୍ନବାନ ହୋଇଛନ୍ତି। ଏହାର ଉଦାହରଣ ଅନୁଗୁଳରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ପରେ ଅପରାହ୍ନରେ 5T ସଚିବ ଅନୁଗୁଳ ହସ୍ପିଟାଲକୁ ଯିବାର ବି କାର୍ଯ୍ୟକ୍ରମ ରହିଛି। ଏହା ଜାଣିବା ପରେ ତତ୍ପର ହୋଇଉଠିଛି ହସ୍ପିଟାଲ କର୍ତ୍ତୃପକ୍ଷ। ତରବରିଆ ଭାବରେ ଡାକ୍ତରଖାନାର ସଫେଇ ଏବଂ ସୌନ୍ଦର୍ଯ୍ୟକରଣରେ ଲାଗି ପଡ଼ିଛନ୍ତି। ପିଡବ୍ଲ୍ୟୁଡି ଅଧିକାରୀ ଉପସ୍ଥିତ ରହି ଏହାର ତଦାରଖ ବି କରୁଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଶନିଦଶା। ଲଗାତାର ହାତୀ ମୃତ୍ୟୁ ପରେ ଧଳାବାଘ ଶୁଭ୍ରାଂଶୁର ମୃତ୍ୟୁ ହୋଇଛି। ରକ୍ତ ସଂକ୍ରମଣରେ ଶିକାର ହୋଇଥିଲା 5 ବର୍ଷୀୟ ଧଳାବାଘ ଶୁଭ୍ରାଂଶୁ। ମାସେ ହେଲା ନନ୍ଦନକାନନରେ ଚାଲିଥିଲା ଚିକିତ୍ସା। ତେବେ ପୋଷ୍ଟମର୍ଟମ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ଶୁଭ୍ରାଂଶୁର ମୃତ୍ୟୁ ପରେ ନନ୍ଦନକାନନରେ ଧଳାବାଘ ସଂଖ୍ୟା 7କୁ ଖସି ଆସିଛି।
ସେପଟେ ଶୁଭ୍ରାଂଶୁର ମୃତ୍ୟୁ ପରେ ନନ୍ଦନକାନନରେ ମୋଟ ବାଘ ସଂଖ୍ୟା 25କୁ ଖସିଛି। ଏଥିମଧ୍ୟରେ 12ଟି ପୁରୁଷ ଓ 13ଟି ମାଇ ବାଘ ରହିଛନ୍ତି। ପୂର୍ବରୁ ହର୍ପିସ୍ ଭୂତାଣୁ ସଂକ୍ରମଣ ଯୋଗୁଁ ନନ୍ଦନକାନନରେ ମାସକ ଭିତରେ 4 ହାତୀଙ୍କର ମୃତ୍ୟୁ ଘଟିଥିଲା। ଏପରିକି ନନ୍ଦନକାନନ ପୁରୁଷ ହାତୀ ଶୂନ୍ୟ ହୋଇଛି। ପୋଲିସ ବାବୁଙ୍କ ମୌଜ, ଖାକିରେ ଥାଇ ଅପରାଧୀଙ୍କ ସହ ଉଠାଇଛନ୍ତି ସେଲ୍ଫି। ଜନତାଙ୍କ ରକ୍ଷକ ଭୁଲି ଯାଉଛନ୍ତି ଆଇନର ଆଦବ କାଇଦା, ଯାହା ପୋଲିସ ବାବୁଙ୍କ ପାଇଁ ପଡ଼ିଛି ମହଙ୍ଗା। ଅପରାଧୀ ସହ ଫଟୋ ଉଠାଇ ଦଣ୍ଡିତ ହୋଇଛନ୍ତି ପୁରୀ ଜିଲ୍ଲା ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଆଇଆଇସି ବୁଲୁ ମୁଣ୍ଡା। ହତ୍ୟା ମାମଲାର ଅଭିଯୁକ୍ତ ସହ ସେଲ୍ଫି ଉଠାଇଥିବାରୁ ଆଇଆଇସି ବୁଲୁ ମୁଣ୍ଡାଙ୍କୁ ପୁରୀ ଜିଲ୍ଲା ପୋଲିସର ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରିଛନ୍ତି ଏସ୍ପି। ଏଥିସହିତ ଘଟଣାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଅସ୍ତରଙ୍ଗ ଭୀମାଛକ ଦିଲୀପ ସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ମୁନା ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା। ଅଭିଯୁକ୍ତ ମୁନାକୁ ପୋଲିସ ଜିପ୍ରେ କୋର୍ଟରେ ହାଜର ପାଇଁ ନେଉଥିବା ବେଳେ ତା ସହ ସେଲ୍ଫି ଉଠାଇଥିଲେ ଥାନା ଅଧିକାରୀ ବୁଲୁ ମୁଣ୍ଡା। ପୁରୀ ଅତିରିକ୍ତ ଏସ୍ପି ଅରୁଣ କୁମାର ଜେନା କହିଛନ୍ତି ଯେ ଆଇଆଇସି ସେଲ୍ଫି ଉଠାଇ ନାହାନ୍ତି, ମୁନାକୁ କୋର୍ଟ ଚାଲାଣ କରୁଥିବା ବେଳେ ତାଙ୍କ ସହ ଫଟୋ ଉଠାଇଥିଲେ। ଏହାକୁ କିଏ ସୋସିଆଲ ମିଡିଆରେ ଭାଇରାଲ କରିଦେଇଛି। ତେବେ ଆଇଆଇସି ବୁଲୁ ମୁଣ୍ଡାଙ୍କୁ ତୁରନ୍ତ ବଦଳି କରାଯାଇଛି। ତାଙ୍କ ଜାଗାରେ କୋଣାର୍କ ଥାନା ଅଧିକାରୀ ସଞ୍ଜୀବ ପ୍ରଧାନଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି।
ସେଟା ସେଲ୍ଫି ବୋଲି ତ କହିହେବନି। ସେଠି ବୁଲୁ ମୁଣ୍ଡା ଇନ୍ସପେକ୍ଟର ଯିଏ ସେ ଗାଡ଼ିରେ ବସିକି ଆସୁଥିଲେ, ସେଇ ସମୟରେ କେମିତି ଫଟୋ ଉଠେଇଥିବ, ଫଟୋ ଉଠିଲା ପରେ ପଠାଇଛି, ସୋସିଆଲ ମିଡ଼ିଆରେ ଅଛି। ଆଉ ଗୋଟେ ଭିଡ଼ିଓ ମଧ୍ୟ ବି ଭାଇରାଲ ହେଇଥିଲା। ସେ ବିଷୟରେ ବୁଲୁ ମୁଣ୍ଡାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ କରାହେଇଛି ଏବଂ ତାଙ୍କୁ ବର୍ତ୍ତମାନକୁ ତୁରନ୍ତ ସେ ଥାନାରୁ ହେଡ଼କ୍ୱାର୍ଟରକୁ ବଦଳି କରାହେଇଯାଇଛି।
ଏଇଟା ମାନେ ବହୁତ ଉପଯୁକ୍ତ କାର୍ଯ୍ୟ କରିଛନ୍ତି ଏସପି ସାହେବ, ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରାନ୍ସଫର କରିଛନ୍ତି। ଏଇ ପ୍ରକାରର ମାନେ ପୋଲିସର ମନୋଭାବ କହିବ ଆଉ ଗୋଟେ କାର୍ଯ୍ୟ ନିଶ୍ଚୟ ପବ୍ଲିକ ମଝିରେ ଗୋଟେ ମାନେ ଅଲଗା ସନ୍ଦେଶ ଯାଏ, ହଁ କି ଦେଖ କ୍ରିମିନାଲକୁ ସେମାନେ ବେଶୀ ଭଲ ପାଆନ୍ତି ଆଉ କ୍ରିମିନାଲ ସେଥିପାଇଁ ଲୋକ ଯାଆନ୍ତି। ମୁଁ ଅଭିଯୋଗ କରିବା ଯାଉଛନ୍ତି, ଲୋକ କହୁଛନ୍ତି ଚୋରମାନଙ୍କ ସାଙ୍ଗେ ପୋଲିସ ହେଇଯାଉଛି। ଏ ପ୍ରକାରର ଯଦି ତମେ ଗୋଟେ ସେଲଫି ନବ କ୍ରିମିନାଲ ସାଙ୍ଗେ, ଗୋଟେ ଥାନା ଅଧିକାରୀ ମାନେ କ୍ରିମିନାଲ ମାନେ ଧରିକରି ସେ ଆରେଷ୍ଟ କରିଛନ୍ତି, ତାହେଲେ ସ୍ପଷ୍ଟ ଅଛି କି ସେ ଅଭିଯୋଗ ଯିଏ ଅଛି ତା ବିରୁଦ୍ଧ ଅଭିଯୋଗର ଦମ ଅଛି। ହଁ, ଆଉ ଫଟୋ ସେଲଫି ନେବ ତ ପୋଲିସର ଇମେଜକୁ ବହୁତ ମାନେ କୁପ୍ରଭାବ ପଡୁଛି।
ଗୋଟେପଟେ ମୌଜ ମସ୍ତିରେ ଶୃଙ୍ଖଳା ଜ୍ଞାନ ହରାଇ ହତ୍ୟା ଅଭିଯୁକ୍ତଙ୍କ ସହ ସେଲ୍ଫି ନେଇ ଆଇଆଇସି ବୁଲୁ ମୁଣ୍ଡାଙ୍କ ବଦଳି ହୋଇଥିବା ବେଳେ ଅନ୍ୟପଟେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଗାୟକ ସାଜିଛନ୍ତି ଜୟପୁର ଟାଉନ ଥାନା ଆଇଆଇସି। ଲୋକଙ୍କ ଗହଣକୁ ଯାଇ ମେଲୋଡି ପ୍ରୋଗ୍ରାମରେ ଗୀତ ଗାଇଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧି। କୋରାପୁଟ ଜୟପୁରରେ ସୋମବାର କିମ୍ବଦନ୍ତୀ କଣ୍ଠଶିଳ୍ପୀ ସ୍ୱର୍ଗତ କିଶୋର କୁମାରଙ୍କ 32ତମ ଶ୍ରାଦ୍ଧବାର୍ଷିକୀରେ ମେଲୋଡି କାର୍ଯ୍ୟକ୍ରମରେ ଗୀତ ବୋଲି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ ଜୟପୁର ଟାଉନ ଥାନା ଅଧିକାରୀ। କିଶୋର କୁମାରଙ୍କର ଚଲତେ ଚଲତେ ଗୀତ ପରିବେଷଣ କରି ବାଲେଶ୍ୱର ଗିଧି ଦର୍ଶକଙ୍କର ମନୋରଞ୍ଜନ କରିଥିଲେ। ଦର୍ଶକଙ୍କର ତାଳିରେ କମ୍ପିଥିଲା ମଞ୍ଚ। ଏହି ଭିଡିଓ ଭାଇରାଲ ହେବା ପରେ ବୁଦ୍ଧିଜୀବୀ ମଧ୍ୟ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ଆମର ବର୍ତ୍ତମାନ ଆମ ସରକାର ଯୋଉ କାର୍ଯ୍ୟକ୍ରମ ଆମର ଏବେ ଚାଲିଛି ଆମର ସବୁ ଥାନା ମାନଙ୍କରେ, ତ ପୋଲିସ ପବ୍ଲିକ ରିଲେସନ ଯେମିତି ସୁଦୃଢ ହବ ତାକୁ ଆଖି ଆଗରେ ରଖିକିରି ଆମେ ବର୍ତ୍ତମାନ ଲୋକଙ୍କ ସହିତ ଫ୍ରେଣ୍ଡଲି ରିଲେସନସିପ ବଢେଇବା ପାଇଁ ପ୍ରଚେଷ୍ଟା ଚାଲିଛି। ତ ଯେତେ ଆମେ ପବ୍ଲିକ ସାଙ୍ଗରେ ମିଶି ପାରିବୁ ସେତିକି ସେମାନେ ଭୟଭୀତ ନ ହେଇକି ଥାନାକୁ ନିର୍ଭୟରେ ଆସିବେ, ନିର୍ଭୟରେ ଆସିକି ତାଙ୍କର ନିଜର ଦୁଃଖ ସବୁ ନିର୍ଭୟରେ ଜଣେଇବେ। ତ ଆମେ ଚେଷ୍ଟା କରୁଛୁ କି ଯେ ଆମର ଯୋଉ ପବ୍ଲିକ ପୋଲିସ ଆଉ ପବ୍ଲିକ ଭିତରେ ଯୋଉ ତା ଦୂରତା ବଢି ଯାଇଥିଲା ତାକୁ କେମିତି ଆମେ ମାନେ ପାଖକୁ କରିବୁ, ସେଥିପାଇଁ ଆମର ଏଇଟା ଗୋଟେ।